5ଟି ସଚିବ ଭିକେ ପାଣ୍ଡିଆନ୍ ସାରା ରାଜ୍ୟକୁ ଗସ୍ତ କରୁଥିବା ବେଳେ ଅଗଷ୍ଟ 31 ଗୁରୁବାର ଯାଜପୁର ଜିଲ୍ଲା ଅନ୍ତର୍ଗତ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ପ୍ରସିଦ୍ଧ ଶୈବପୀଠ ବରୁଣେଶ୍ୱରଠାରେ ଆୟୋଜିତ ସଭାସ୍ଥଳରେ ପହଞ୍ଚିଥିଲେ। ଅପରାହ୍ନ 3ଟା ବେଳକୁ ହେଲିକପ୍ଟର ଯୋଗେ ପହଞ୍ଚି ବାବା ବରୁଣେଶ୍ୱରଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ପରେ ସଭାସ୍ଥଳକୁ ଯାଇଥିଲେ। ମିଶନ ଶକ୍ତିର ମହିଳାମାନେ ସଚିବଙ୍କ ହାତରେ ରାକ୍ଷୀ ବାନ୍ଧିଥିବା ଦେଖାଯାଇଥିଲା। ପରେ ବିଭିନ୍ନ ଅଭିଯୋଗ ପତ୍ର ଗ୍ରହଣ କରି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିକାଶ ତଥା ବରୁଣେଶ୍ୱର ପୀଠର ବିକାଶ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଭବ୍ୟ ଆୟୋଜନରେ ଜନସମୁଦ୍ର ଦେଖିବାକୁ ମିଳିଥିଲା। ପ୍ରବଳ ଗାଡ଼ିଘୋଡ଼ା ଭିଡ଼ ଯୋଗୁଁ ହଜାର ହଜାର ଲୋକ ସଭାସ୍ଥଳକୁ ଯାଇପାରିନଥିଲେ ଏବଂ ଫେରି ଯାଉଥିବାର ଦେଖାଯାଇଥିଲା। 5ଟି ସଚିବଙ୍କ ଗସ୍ତକୁ ବିରୋଧ କରି ବିରୋଧୀ କଂଗ୍ରେସ ଓ ବିଜେପି କିଛି ସମୟ ପାଇଁ ରାସ୍ତା ରୋକ କରିବା ସହ ନାରାବାଜି କରିଥିଲେ। ତେବେ ମୁଖ୍ୟ ସଚିବଙ୍କ ବିଞ୍ଝାରପୁର ଗସ୍ତ ସଫଳ ହୋଇଥିଲା। ବିଞ୍ଝାରପୁରରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।